ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନେ ତ ଦେଖିପାରୁଥିବେ ଆମର ଘରକୁ କିଏ ଆସିଛନ୍ତି। ଆଉ ବହୁତ ଦିନ ପରେ ଆମର ଭାଇ ଆସିଛନ୍ତି ଘରକୁ।
ଡାକୁନଥିଲା, ମୁଁ ଆସୁନଥିଲି।
ଘରକୁ କିଏ ଡାକେ ନା?
ଡାକନ୍ତିନି।
ନା।
ଆଉ ମୁଁ ଆସିବାର କାରଣ ଏଇକି ଯେ କହିଲେ ଆମର ଯେଉଁ ସେ ଷୋଳପଟ ବିଲଟା ଆମର ଭାଗ ହବ, ଭାଗରେ ଆମର ଗେହ୍ଲାଇ କହୁଛି ମୁଁ ନେବି। ମୁଁ ମୋତେ ମାନେ ଝଗଡ଼ା ଦି ଜଣ ଲାଗିଲେ, କହିଲେ ତମେ ନେଇଯାଅ, ତମେ ଚାଷ କରିବ, ଏଇଠି ରହିବ। ସେଇଥିପାଇଁ ମୁଁ ଆଇଛି ଭାଗ ନେବି।
ମୋ ଭାଗଟା ଭାଇଙ୍କୁ ଦେଇଦେମି, ଭାଇ ଚଳିବେ ତାଙ୍କର। ତାଙ୍କ ଉଦଳା ପଟର ରେଟ୍ କମ୍। ଆଉ ଭାଇ ଆସିଛନ୍ତି, କାଲି ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ନା, ମୋ ଦେହଟା ଭଲ ନଥିଲା, ଏଣେ ଭାଇ ବି ଢେର ଦିନ ହେଲା ଆସିନଥିଲେ, ଆଉ ସମୟ ବି ହଉନଥିଲା। ଆଉ
ଆଉ ଏଇ ପାଗରେ ଆମେ ରହିଗଲୁ କାହିଁକିନା ଟିକେ ଚିକେନ ଖାଇବୁ ବୋଲି।
ଚିକେନ କଷା ରେଡି। ଆଉ ବର୍ତ୍ତମାନ ଆମର ଚିକେନ ରୋଷେଇ ଚାଲିଛି, ବର୍ଷା ପାଗ। ଆଉ ଆସି କେମିତି ଲାଗୁଛି?
କଣ ଆସିକି ମତେ ଖାଲି ନିଦ ଲାଗୁଛି, ମାନେ ଘରେ ନିଦ ହୁଏନି। ଆଙ୍କର ଯୋଉ ଦି ପଟିଆ ଅଛି, ଏ କୋଣରେ ସେ କୋଣରେ ଯୋଉ ଯାଉଛି, ପୁରା ଚିଲ୍ କରିଦଉଛି। ଆଉ ମୁଁ ଟୋଟାଲି ହୋଟେଲ ରୁମ୍ ଭଳିଆ ଲାଗୁଛି ମତେ।
ହୋଟେଲ।
ହଁ,
ଆଉ ବାସ୍ ଯାଉ।
ଆଉ ଶୋଇଛି ଆଉ।
କାଲି ଆସିଥିଲେ, ଆମେ ଯାଇଥିଲେ ବୁଲାବୁଲି କରତେ ଟିକେ ତାଳପଦା।
ତାଳପଦା ଯାଇଥିଲେ। ଆଉ ହବ ଯଦି ଆମେ ରାଧାକୃଷ୍ଣ ମନ୍ଦିର ଯିବୁ, କିନ୍ତୁ ଆଜି ଯେହେତୁ ଚିକେନ ଖାଇବା ଆଜି ଯିବୁନି।
ଆଉ ଆଜି ଯିବାନି, ବର୍ଷା ହଉଛି, ଯାଇ ହବନି। ତାର କେତେ ଦିନ ସଞ୍ଜୟ ଏବେ ରହିଲେ,
ରହିଲି ପାଖାପାଖି 365 ଦିନ ବି ରହିଲି ଆଜିକୁ
ସିଏ କହିଛନ୍ତି ମୁଁ କହିବିନି, ସିଏ ଯିବେନି।
ହୁଁ।
ମୁଁ କିଛି କହିବିନି, ତମେ ବି ଯିବନି।
ନା,
ସେ ପରା କହିଛନ୍ତି ମୁଁ କେତେ ଦିନ ରହିମି।
ମୁଁ ଖାଲି ବୁଲିବାକୁ ଯିବି, ଏପଟେ ବୁଲିକି ଆସିବି।
ହଁ, ତାପରେ ତାର ସଞ୍ଜୟ କହିଛନ୍ତି ଗୋଟେ ଷ୍ଟଲ୍ ଖୋଲିଦବୁ, ମୁଁ ବି ଏଇଠି ତୋ ପାଖରେ ଠିଆ ହେଇକି ଗୋଟେ ଗୁପଚୁପ ଦୋକାନ କରିବି।
ମାନେ 3-4 ଦିନ ପାଇଁ ବୁଲିବାକୁ ଯିବି। ମାନେ ସେ କହିଲା ମୋ ଦାଢି ଦେଖି କେହି ଲୋକ ଗୁପଚୁପ ଖାଇବାକୁ ଆସିବେନି।
ଆପଣ ଆସିବେ କି ନାହିଁ ଟିକେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆମର ଚିକେନ କଷା ରେଡି ହେଲାଣି। ଆଉ ଭାଇ ବର୍ତ୍ତମାନ ଗାଧେଇ ପାଧେଇ ଶୋଇଛନ୍ତି, ଖାଲି ଚିକେନ କଷାଟା ଆସିନେ ଖାଇଦେଇ, ହଁ, ପୁଣି ଖାଇଦେଇ ପୁଣି ଶୋଇପଡ଼ିବା।
ହୁଁ। ଚିକେନ ମାନେ ବାସ୍ନାଟା ଆସୁଛି, ଖାଲି ଥାଳି ପାଖକୁ ପହଞ୍ଚିବାର ଅଛି। ଆଉ ପୁଣି ଖାଇଦବୁ, ଖାଇଦେଇ ପୁଣି ଶୋଇବୁ।
ହଉ, ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବହୁତ ଦିନ ହେଲା ଆପଣମାନେ ଦେଖିନାହାନ୍ତି। ଆଉ ଆମ ଝିଅ ତ ଯାହା କରୁଛି ସଞ୍ଜୟ ଭାଇଙ୍କୁ
ସେ ଖାଲି କମେଡି କରୁଛି।
କମେଡି ପାଗିଳିଟା। ହଉ,
ନାଚିଲାଣି ସେପଟେ।
ସେପଟେ ନାଚୁଛି, ସେ ଦେହରେ କିଛି ନାହିଁ, ସେଥିପାଇଁ ଦେଖେଇ ପାରୁନି। ଆମର ଏଠି ଚିକେନ କଷା ରେଡି ହେଇଗଲାଣି, ସିଝିଲାଣି ନା ମ୍ୟାଡ଼ାମ? ତ ଦେଖିପାରୁଥିବେ ସେଣ୍ଟ ଆସିଛି ମାନେ ଅଲଗା ପ୍ରକାର।
ସେଟା ମୋବାଇଲ ଗୋଟେ ଅଛି।
ମୋବାଇଲ ଗୋଟେ କେତେ ଚିକେନ କଷା ଆଉ କ'ଣ
ଚିକେନ କଷା ଆଉ ମଞ୍ଜା ବରା ବା ସାଲାଡ ଆଉ ପାଣି,
ସାଲାଡ ଗୋଟେ କରିଦବ। କରିଦିଅ, ସାଲାଡ କରିଦିଅ।
ପାଣି ପତ୍ର ଲୁଣ।
ଭାତ, ପତ୍ର, ଲୁଣ, ଲଙ୍କା,
ହଁ,
ବସିବା ପାଇଁ ପଟିଆ।
ଏଇ ଆଳୁ ଟିକେ, ଆଳୁ ଦି ଚାରିଟା ଚଟଣି କରିଦିଅ, ପାଖରେ ଟିକେ ଟିକେ ଦବ।
ଓକେ।
ଖାଲି ଚିକେନ ଗୋଟେ ଦବ ଆଳୁ।
ଯାଇ ଆଜି ଆମର ଆଇଟମ୍ କ'ଣ ଜାଣିଛ ନା? କେତେ ରଙ୍ଗ ହେଇଛି ଜାଣିଛ ନା? ପ୍ରଥମେ କହୁଛି ପଟିଆ ଗୋଟେ ଆଇଟମ୍, ପଟିଆ,
ହଁ
ପଟିଆ କିସ?
ପତ୍ର, ପାଣି, ଲୁଣ, ଗ୍ଲାସ୍, କାକୁଡ଼ି, ଦହି, ଆଉ ଚିକେନ, ଆଳୁ।
ହଁ, ଚିକେନ ହେଇଛି।
ହଁ
ହଉ, ଯାଇକି ଆମେ ପହଞ୍ଚୁ।
ହଁ,
ତମେ ରେଡି କର, ଆମେ ଖାଲି ପହଞ୍ଚୁ।
ଚିକେନ ବା କଷା ହେଇନି, ହେଇଛି ଖାଲି ସେଣ୍ଟ ସିଝୁଛି, ପାଣି ବାହାରୁଛି।
ହେଇନାହିଁ। ଠିକ ଅଛି, ତାହେଲେ ହେଇଗଲେ ଆମକୁ ଖାଲି ଡାକିଦବ, ଆମେ ସାଙ୍ଗେ ଯାଇକି ପହଞ୍ଚିବୁ।
ହଁ, ସାଙ୍ଗେ ନା ରେଡି, ଓକେ।
ଆମର ଏଠି ସବୁ ଠୁଲି ଆଉ ପତ୍ର ସବୁ କଡ଼ା ଚାଲିଛି କିଛି,
ଆଉ ଜଣେ କାଢି ନବ ଆଉ।
କାହିଁକିନା ବର୍ଷା ପାଗ ହେଇଛି ଯେତେବେଳେ ଆଉ ବାସନ ଧୋଇତେ କଷ୍ଟ, ସେଥିପାଇଁ ଆମର ସବୁ।
କଷ୍ଟ କଷ୍ଟ, ବାସନ ଧୋଇତେନି, ପାଣି ନାହିଁ ବୋଲି କଷ୍ଟ।
ଆଉ କ'ଣ ଆଉ ବର୍ତ୍ତମାନ ପାଣି ନାହିଁ। ବର୍ତ୍ତମାନ ଆମର ଏଠି ସାଲେଟ ବାଲା ଆସୁଛନ୍ତି। ଯେହେତୁ ସକାଳ ଗୋଟେ ରୋଷେଇଆକୁ ଡକା ହେଇଥିଲା ରୋଷେଇ କରିବା ପାଇଁ, ବର୍ତ୍ତମାନ ଟାଇମ୍ ହେଲାଣି 1:10, ଆଉ ସେଥିପାଇଁ ସେ ଏତେ ପର୍ଯ୍ୟନ୍ତ ବି ରୋଷେଇ କରିକି ଦେଇନାହାନ୍ତି।
ଆଚ୍ଛା, ମାଲିକ କହିଥିନି ଦହି ଆଣିବାକୁ, ଦହି ଆଣିଛ?
ଦହି ତମ ସବୁ ସଜ ଦିଆହେଇଛି, ତମେ ତ କରିକି ଦେଇଛ, କରିକି କାହିଁ ଦେଇନ ଏତେ ପର୍ଯ୍ୟନ୍ତ?
ଆମ ଇଚ୍ଛା, ଆମେ ଟାଇମ୍ ଆମ ଟାଇମ୍
ତମ ଇଚ୍ଛା ମାନେ ଗୋଟେ ହେଲାଣି, ଖାଇତେ ଦେବ କେତେବେଳେ?
ଖାଇବ 5ଟା ବେଳେ ଖାଇବ।
ଗୁନୁ କିଏ ଖାଇ? ବର୍ତ୍ତମାନ ଏପଟେ ମାଇଁ ଆମର ଚିକେନ ଦାୟିତ୍ୱରେ ରହିଛନ୍ତି।
ଏଇନା ସମସ୍ତେ
ଚିକେନ କଷା ବର୍ତ୍ତମାନ ହେଇସାରିଛି, ଚିକେନ କଷା ବର୍ତ୍ତମାନ ଖାଇବା।
ପ୍ଲେଟ ଗୋଟେ ଆଣି।
ହଁ, ଚିକେନ କଷା ଖାଇମୁ ବୋଲି ଆମେ ଭାଇ, ଆମେ ଚିକେନ କଷା ଖାଇବା, ଜଣକୁ ଦବାନି, ଜଣକୁ ଦବାନି।
ଏଇଠି ମୁଁ ଦେଇକି ରଖିଦେଇକି ଆଇଛି, ଦେଖ ସେ ପାଣି ବୋତଲଟା ମୁଁ କାଢିଛି ଆଣୁଛ।
ଗ୍ଲାସ କିସ କରି ଲୋକ କାଇଁ ଗ୍ଲାସ କାଇଁ ଆଉ ଏ ଗ୍ଲାସ
ଆଚ୍ଛା,
ପ୍ଲେଟ୍ ନେଇ ଆସ।
ଗ୍ଲାସ କେଠି ଦେ।
ସାଲେଟ ଆମର ବର୍ତ୍ତମାନ କାକୁଡ଼ି କଟା ସରିଯାଇଛି, ବର୍ତ୍ତମାନ ପିଆଜ କଟା ଚାଲିଛି, ତାପରେ ଧନିଆ ପତ୍ର କଟା ହବ, ତାପରେ ଗାଜର କଟା ହବ। ଗାଜର ପକଉନୁ,
ଗାଜର ପକେଇବା।
ଗାଜର ପକା ଭଲ ଲାଗିବ।
ବନ୍ଧାକୋବି ପକେଇ ଭଲ।
ଏପଟେ ଆମର କଷା ବଡ଼ା ଚାଲିଛି, କଷା ବର୍ତ୍ତମାନ ଟିକେ ଖାଇଦବା। ତମେ କାହିଁ ବାବୁ ଜାମା ପିନ୍ଧିଲ? ନୂଆ ପ୍ୟାଣ୍ଟ ତାର ନୂଆ ଜାମା ଆଣିକି ଦଉନୁ। ମୁଁ ପା ଆଣିଛି ତମ ପାଇଁ ନୂଆ ଜାମା,
ଦିଅ ଆଗେ
ମୁଁ ତମ ପାଇଁ ଆଣିଛି ନା ନୂଆ ଜାମା।
ତାକୁ। ମୁଁ ଏଇଥିରୁ ମନା କଲେ ତା ପାଖରେ ଦିଅନି।
ସେ କାମ କରୁଛି। ଚିକେନ କଷା, ଚିକେନ ତରକାରୀ ରେଡି, ଚିକେନ କଷା ରେଡି। ବର୍ତ୍ତମାନ ଏଠି ବି ସାଲେଡ ରେଡି। ବର୍ତ୍ତମାନ ଆମର ସଞ୍ଜୟ ଭାଇ ବସିଛନ୍ତି ଖାଇବା ପାଇଁ। ତୁ ଗୋଟେ ପତ୍ର ଖାଇବୁ, ମୁଁ ଖାଇବି ନା ତମ ସହିତ? ଖାଇବି ନା?
ପ୍ରଶାନ୍ତ, ଚିକେନ କଷାଟା
ବର୍ତ୍ତମାନ ଆମର ସଞ୍ଜୟ ଭାଇ ବସିଛନ୍ତି ଖାଇବା ପାଇଁ।
ପଠେଇଦେବି ନା?
ଚିକେନ କଷା ଆସିଯାଇଛି।
ଚିକେନ କଷାଟା।
ସଞ୍ଜୟ, ଚିକେନ କଷା ରେଡି।
ହଁ, ମେନ୍ ଜିନିଷଟା, ମେନ୍ ଜିନିଷଟା।
ହେଁ, ଆଣିବି ନା? ହଉ ଆଣୁଛି, ଖାଲି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ହଁ।
ଭାଇ, ଗୁନୁକୁ ଭାତ ଦେଇନ? ଏ ତୁ ଗୁନୁକୁ ଭାତ ଦେଇନୁ? ଦଉନ ନହେଲେ ଆଣିକି। ହେଁ, ଦଉନ ଫ୍ରିଜରୁ କାଢିକି
ଆଞ୍ଚନା ଫଙ୍କସନ।
ତ କହିଦଉଛ, ଆଣିକି ଦବା କଥା କହ ନିଅ ବାବୁ। ନା ଏ ଦେ ତାକୁ ଭାତ ଦେ, ଗୁନୁକୁ ଭାତ ଦେଇନୁ, ତାକୁ ଦେ।
କାମ ନାଇଁ ସବୁ।
ବର୍ତ୍ତମାନ ଆମର ଭାଇ ସାଲେଡ କରିଦେଇଛି, ଦେଖନ୍ତୁ।
ପତ୍ର ଏଠି।
ହଁ, ସାଲେଡ ଖାଇସାରିଲା ପରେ ଦବ। ହଁ।
ସଞ୍ଜୟ ବିଦାୟ ନେଇ ପଳେଇ ଯିବେ। ରହିବ ନା ଆଜି? ହଁ ନା, ବର୍ଷା ପକେଇବା ବାଟରେ କେମିତି ଯିବ?
ନା, ସଞ୍ଜୟ କଣ କହୁଛନ୍ତି ନା, କହୁଛି ତମ ଘରେ ରହିବା ବେଶୀ ଦିନ ରହିବ, ପୁଣି ଖରାପ ଭାବୁଛ ପୁଣି
ହଁ,
ଏଇଟାକୁ ସବୁ ପଇସା ଯାଉଛି, ଏଇଟା ଆମେ ପୁରେଇକି ନେଇଯିବା।
ନେଇଯାଉନ।
ସେଇଟା ନେଇଯାଅ, ତମେ ଯେତେ ସ୍କାନର ହବ ଦେଇଦବ, ପଠେଇଦବ।
ନା, ସଞ୍ଜୟ କହିଲେ ତମ ଘରେ ରହିଲା ତମେ ଖରାପ ଭାବୁଛ। ଆମେ କହିଲେ ନା, ଆମେ କେହି ଖରାପ ଭାବୁନେ। ନା, ସେ କହୁଛନ୍ତି
ମୁଁ ଜାଣିଛି, ବର୍ଷେ ରହିନି ପ୍ରଶାନ୍ତ ଖାଇଛି ସବୁ।
ରହୁନ କହିଲ ମାସରେ।
ପ୍ରଶାନ୍ତ ଖାଇଦେବି ଯଦି ମୋ ପେଟଟା ଏତେ ଗୋଟେ କରିଦେଇଛି,
ହଁ, ମିଛ।
କରିକି ପେଟ କରିଦେଲି ନା।
ଏତେ ଗୋଟେ କରିଦେଇଛି, ମୁଁ ଚାଲି ପାରୁନି।
ଆଜି ମାନେ ପାଗ ଖରାପ ହେତୁ ଗୁପଚୁପ ଦୋକାନଟା ଖୋଲିନି, ନହେଲେ ଇଏ ଖାଇଥାନ୍ତା ମାନେ।
ହେବି ଖାଇଥାନ୍ତି ତ ଦୋକାନ ହେଇଛି, ଯେତିକି
ରହୁନ, ଗୁପଚୁପ ଖାଇବ।
ତମେ କେତେ ଖାଇବ? ଦିନରେ ଖାଇବ ତ 100ଟା ଖାଇବ, 500 ଖାଇବ, 1000 ଖାଇବ, ଆମେ ଦବା ପାଇଁ ରେଡି ଅଛେ,
ହଁ, ଏଇଟା ହଉଛି ଭଲ ପାଇବା ହେଲା।
ହଁ, ଏଇଆ କହି ପଳଉଛ,
ଆମେ ଦବା ପାଇଁ ରେଡି ଅଛେ। ହେଲା, ଗୁପଚୁପ ଖାଇବ ତ ନା ଆଉ କିଛି ଖାଇବ?
ସେଇ ବା ମୁଁ କହୁଛି ବା, ପ୍ରଶାନ୍ତ ଖାଇଦେଇ ମୋ ପେଟଟା ଏତେ ଗୋଟେ କରିଦେଇଛି କିସ କରିବି?
ସେ କଥା କୁହନି। ଆଉ କେବେ ଆସ ହେଲା, ମୋ ଝିଅ ଜନ୍ମଦିନ ଆସିବ, ଗୁପଚୁପ ନିଶ୍ଚୟ।
ଅନଲିମିଟେଡ ନା?
ହଁ, ଯେତେ ଖାଇବ ମୁଁ ଦେବି।
ସେ ଲେଖିଦବ ଅନଲିମିଟେଡ।
ପଳେଇବ ଭାଇ। ମନ ଦୁଃଖ କରିଦେଇଗଲ। ଆସିଲ ଯେତିକି ଦେଖିକି ଖୁସି ଲାଗିଲା।
ଦୁର୍ଗା ପୂଜାକୁ ଆସିବ।
ହଁ, ଏଇ ଦୁର୍ଗା ପୂଜାକୁ ଆଇବ ନା? ବୁଦ୍ଧାବଳି ଏକା ଦେଖିବ, ବୁଦ୍ଧାବଳି ଆଇବ।
ହଁ,
ଗୋଟେ
ଟାଟା।
ଟାଟା। ହଉ ଚାଲ।